ହଁ, ଯା ଯା ଯା।
ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପିଟି ହେଉଛି ଗହମ କ୍ଷୀରି। ଆସନ୍ତୁ ଦେଖିବା ଆମେ କେମିତି ଗହମ କ୍ଷୀରି ରେସିପି ବନାଉଛେ ଓଡ଼ିଆ ଷ୍ଟାଇଲରେ। କିଛି ତେଲ ଦେଇଦେବା, ତେଲ ବା ଘିଅ ଯାହା ଘରେ ଯାହା ଅଛି ଟିକେ ଦେଇଦେବେ। ସେଥିରେ ଟିକେ ଚିନି ଦେଇଦେବେ। ଚିନିଟା ଦିଅନ୍ତୁ, କଲର୍ ଟିକେ ଆସିବ, କଲର୍ କମ୍ବିନେସନ୍ ପାଇଁ ଟିକେ ଚିନି ଦେଇଦେବା। ଚିନିଟା ଲାଲ ହେଇଗଲା ପରେ ଲାଇଟ୍ ଆସୁନି କି? ଦେଖନ୍ତୁ, ଚିନିଟା ଟିକେ ଲାଲ ହେଇଗଲେ ଆମେ ସେଇଥିରେ ଦେଖନ୍ତୁ, ବର୍ତ୍ତମାନ ଚିନି ଲାଲ ହେଇଗଲାଣି, ଆମେ ସେଇଥିରେ କ୍ଷୀର ଦେଇଦେବା। 1 ଲିଟର କ୍ଷୀର ନେଇଛି, କ୍ଷୀରଟା ଦେଇଦେବା।
ସକାଳୁ ଚା ନାହିଁ, ଏବେ ଗୋଟେ କାଟି ଦେଇଛି।
ଆସନ୍ତୁ ଦେଖିବା, ସେଥିରେ ଦେଇଦେଲେ ଆମେ କ୍ଷୀର। କ୍ଷୀରଟା ଫୁଟିଗଲା ପରେ ଆମେ ସେଥିରେ ଏଇଠି ଗହମକୁ ପୁରା ମାନେ ସିଝେଇକି ପୁରା ସେ ପୁରା ଗହମଟା ସିଝି ଯାଇଛି, ତାକୁ ସିଝେଇ ଦେଇଛି ମୁଁ, ସିଝେଇ ଘାଣ୍ଟି ବି ଦେଇଛି ଭଲସେ, ପୁରା ଗହମଟା ସିଝି ଯାଇଛି ଆମର। ଦେଖନ୍ତୁ, ଗହମଟା ପୁରା ଭଲସେ ସିଝି ଯାଇଛି। ସେ କ୍ଷୀରରେ ଆମେ ଦେଇଦେବା, ମୁଁ ରଖିଛି କିଛି ଗୋଲମରିଚ ଆଉ ଅଳେଇଚ, ଏଲାଇଚି ଦେଇଦେବି ସେଇ କ୍ଷୀରରେ। କ୍ଷୀରରେ ଦେଇଦେଲେ କ୍ଷୀର ସହିତ ସେ ଫୁଟିଗଲେ ତା'ର ଗୋଟେ ବାସ୍ନା ଆସିବ। ଆପଣ ଦେଖନ୍ତୁ, କ୍ଷୀରଟା ବର୍ତ୍ତମାନ ଫୁଟିବା ପାଇଁ ଯାଉଛି। କ୍ଷୀର ଫୁଟିଗଲେ ଆମେ ସେଇଥିରେ ରଖିଥିବା ସିଝା ଗହମକୁ ସେଇଥିରେ ଦେଇଦେବା। କ୍ଷୀର ଫୁଟିଗଲା ଦେଖନ୍ତୁ, ଏଥିରେ ସିଝା ଯାଇଥିବା ଗହମଟାକୁ ଆମେ ଦେଇଦେବା ସେଥିରେ। ଆମର ଯେହେତୁ ଅଧିକା ମେମ୍ବର, ମୁଁ ସେଥିପାଇଁ ଟିକେ ଅଧିକା କରିଛି କ୍ଷୀରି। ଆମର ବି ବାସି କ୍ଷୀରି ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, ସେଇଥିପାଇଁ ମୁଁ ଟିକେ ଅଧିକା କ୍ଷୀରି ବନାଉଛି। ଯାହାର ମେମ୍ବର କମ୍, ଆପଣ ସେଇ ଅନୁସାରେ ଦେଖିକି କ୍ୱାଣ୍ଟିଟିଟା କରିବେ। ବର୍ତ୍ତମାନ ମୁଁ କ୍ଷୀରରେ ଦେଇଦେଲି ସେଇ ସିଝା ଗହମକୁ। ଗହମକୁ ଦେଇ ଦେଇକି ଆମେ ତାକୁ ଗୋଳେଇ ଦେବା। ଯେହେତୁ କ୍ଷୀରଟା ଅଛି, ଗହମଟା ତା ସହିତ ଫୁଟିକି କ୍ଷୀରଟା ମରିବ। ଆମେ ଫୁଟି ସାରିଲା ପରେ, ଟିକେ ଫୁଟିଲା ପରେ ଆମେ ସେଥିରେ ଚିନି ଦେବା। ଚିନି ବି ଦେଇଦେଲେ କିଛି ଚିନିରୁ ବି ପାଣି ବାହାରେ, ସେଇ ଅନୁସାରେ ଆମେ ଫୁଟେଇ ସାରିଲେ ଟିକେ ପତଳା ଖାଆନ୍ତି କ୍ଷୀରି, କାହାର ବହଳା ବି କରନ୍ତି। ଏ ଫୁଟିଲା ଭିତରେ ଚାଲନ୍ତୁ ଆମେ ଭାଜିଦେବା କାଜୁ। କାଜୁକୁ ତେଲ ଦେଇକି ଭାଜିଦେବା ଆମେ। କାଜୁକୁ ଟିକେ ଅଧିକା ଦେବା, ଖିସମିସ୍ ଦେବା ନାହିଁ। ଖିସମିସଟା ଦେଲେ କ୍ଷୀରଟା କ'ଣ କରେ, ଜଲ୍ଦି ଖରାପ ହେଇଯାଏ। 2 ଦିନରୁ 3 ଦିନ ସେ ରହିବ ନାହିଁ ଖିସମିସ୍ ଦେଲେ। ଖିସମିସଟା ଟିକେ ଖଟା ଅଂଶ ଥାଏ, ଯେହେତୁ ସେ ଅଙ୍ଗୁରରୁ ସେ ଖିସମିସ୍ ବନାଯାଏ, ସେଥିପାଇଁକା ଖିସମିସରେ ଖଟା ଅଂଶ ଥାଏ, ସେଥିପାଇଁ କ୍ଷୀରଟା ଜଲ୍ଦି ହିଁ ନଷ୍ଟ ହେଇଯାଏ। ସେଥିପାଇଁ ଆମେ ଖାଲି କାଜୁକୁ ଭାଜିକି ଦେଇଦେବା ସେଥିରେ। ଦେଖନ୍ତୁ, ଆମର କାଜୁଟା ବି ଭଜା ହେଉଛି ଏଠି। ଦେଇଛି ତାକୁ ଲାଲ ହେଇଗଲା ପରେ, କାଜୁଟା ଟିକେ ଫୁଲି ଫୁଲି ଗଲା ପରେ ତାକୁ କାଢ଼ିବା। କପ୍ଟା ଦେଖନ୍ତୁ। ମୁଁ ଯେହେତୁ ଅଧିକା କ୍ଷୀରି କରିଛି, 2 ଗ୍ଲାସ୍ ଚିନି, ମୁଁ ସେଥିପାଇଁ 2 ଗ୍ଲାସ୍ ଗହମ ଦେଇଛି ନା, ମୁଁ 4 କପ୍ ଚିନି ସେଥିପାଇଁ ଦେଉଛି। ଟିକେ ଆମର ଟିକେ ଅଧିକା ମିଠା ଖାଆନ୍ତି, ସେଇ ଅନୁସାରେ ମୁଁ ମିଠା ଦେଉଛି। ଆଗେ 3 କପ୍ ଦେଇଥିବା ମିଠା, ତାପରେ ଦେଖିବା ମିଠା କେତେ ଅଛି। ଚିନି ଯେହେତୁ 3 କପ୍ ଦେଇଛି, ତାର ମିଠାଟା କେତେ ଆସୁଛି, ସେଇ ଅନୁସାରେ ମୁଁ ଆଉ ମିଠା ହିଁ ଦେବି। ଯଦି ଏତିକିରେ ମିଠା ହେଇଗଲା, ତାହେଲେ ଆଉ ଦେବି ନାହିଁ। ଯଦି କମ୍ ମିଠା ହେଲା, ତାହେଲେ ମୁଁ ଆଉ ଟିକେ ଦେବି। ଚିନି ପଡ଼ି ସାରିଲା ପରେ ଆପଣ ବାରମ୍ବାର, ଆମର କାଜୁଟା ହେଇଗଲା। ଚିନି, ଯେକୌଣସି କ୍ଷୀରି ବନାନ୍ତୁ, ଚିନି ପକାଇ ସାରିଲା ପରେ ବାରମ୍ବାର ହିଁ କ୍ଷୀରିଟାକୁ ହିଁ ଘାଣ୍ଟୁଥିବେ, ନହେଲେ ବହୁତ ସମ୍ଭାବନା ସେ ତଳୁ ଲାଗିଯାଏ, ପୋଡ଼ିଯିବ ବି। ବାରମ୍ବାର ଘାଣ୍ଟୁଥିବେ ଚିନି ପଡ଼ି ସାରିଲା ପରେ କ୍ଷୀରିରେ। ଯେକୌଣସି ଆପଣ କ୍ଷୀରି କରନ୍ତୁ, ସେ ଗହମ କ୍ଷୀରି ହଉ କି ଚାଉଳ କ୍ଷୀରି ହଉ କି ଅଲଗା ଯେକୌଣସି ଚୁଡ଼ା କ୍ଷୀରି ହଉ, ଆପଣ ଯେକୌଣସି କ୍ଷୀରି ବନେଇବେ, ଚିନି ପଡ଼ି ସାରିଲା ମାନେ ଆପଣ ବାରମ୍ବାର ହିଁ ଘାଣ୍ଟୁଥିବେ, ବହୁତ ସମ୍ଭାବନା ସେ ତଳୁ ଲାଗିଯିବାର। ଦେଖନ୍ତୁ, ଆମର ମୁଁ ପକେଇଦେଲି ଚିନି। ଚିନି ପକେଇକି ଫୁଟିଲାଣି, ମୁଁ ତାକୁ ବାରମ୍ବାର ହିଁ ଘାଣ୍ଟୁଛି। ଚିନି ପଡ଼ି ସାରିଲା ପରେ ଚିନିଟା ମେଲ୍ଟ ହେଇଯାଏ, ପାଣି ହେଇଯାଏ। ଏଟା ଏଠି ପାଣି ବାହାରିଲାଣି। ଧୀରେ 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 ସେ ଫୁଟି ଫୁଟିକା ତାର ପାଣିଟା ଯେତେବେଳେ ଚିନିର ମିଠା ପାଣିଟା ମରିବ, ତାପରେ ସେ ହିଁ ଠିକ୍ ହେଇଯିବ, ପୁରା ବହଳା ହେଇଯିବ କ୍ଷୀରିଟା। ଦେଖନ୍ତୁ, ଏମିତି କ୍ଷୀରିଟାକୁ ହିଁ ବାରମ୍ବାର ବାରମ୍ବାର ହିଁ ଘାଣ୍ଟୁଥିବେ, କାହିଁକିନା ବାରମ୍ବାର ନ ଘାଣ୍ଟିବା ସତ୍ତ୍ୱେ ସେ କ'ଣ ହୁଏ ନା, ତେଲ ଯେହେତୁ ଚିନି ପଡ଼ିଛି, ଚିନିଟା ତଳୁ ଲାଗିଯାଏ। ଯଦି ବାରମ୍ବାର ଘାଣ୍ଟୁଥିବେ ଥରକୁ ଥର, କିଛି ବି ଆଉ ତଳୁ ଚିନି ଲାଗିବନି, ସେ ଭଲସେ ପୁରା କ୍ଷୀରିଟା ହେବ। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ କାଜୁକୁ ଦେଇଦେବା ସେଇଥିରେ। ଆମେ ରଖି ଭାଜିକି ଯେଉଁ କାଜୁ ରଖିଥିଲେ, ବର୍ତ୍ତମାନ ଆମେ କ୍ଷୀରିରେ ସେ କାଜୁକୁ ଦେଇଦେବା। ଦେଇକି କିଛି ଟିକେ ସମୟ ଆମେ ଫୁଟେଇଦେବା କ୍ଷୀରିକୁ। କାଜୁକୁ ଦେଇକି ଟିକେ ସମୟ ଆମେ ଆଉ କ୍ଷୀରିକୁ ଫୁଟେଇଦେବା। କ୍ଷୀରିକି ଫୁଟେଇ ଆଉ ଟିକେ ନାକୁ ପତଳା ଅଛି ବର୍ତ୍ତମାନ, ଆଉ ଟିକେ ପାଣି ମରିଗଲେ ସେ ବହଳା ହେଇଯିବ। ଟିକେ ବି ଫୁଟେଇ ଦେଲେ କାଜୁଟା ବି ସିଝିଯିବ ତା ଦେହରେ। ତା ବାଦେ ଭଲ ବି ଲାଗିବ କାଜୁଟା, ମାନେ ହାର୍ଡ଼ ଲାଗିବନି ଆଉ ନରମ ଲାଗିବ ଖାଇବା ପାଇଁକା, ପାଣିଚିଆ ବି ଲାଗିବନି ଆମକୁ କ୍ଷୀରିଟା। ଆଉ ଟିକେ ଫୁଟିଯାଉ। ବର୍ତ୍ତମାନ ଯେହେତୁ ପାଣି ଅଛି, ଆଉ ଟିକେ ପାଣି ମରିଗଲେ ଆମକୁ ସେଇଟା ବହୁତ ଭଲ ଲାଗିବ, ପାଣିଚିଆ ଲାଗିବନି ଆଉ। ଏମିତି ଘରେ ଯେବେ ବି ହେଲେ ଓଷା ବ୍ରତ ହଉ କି କନ୍ୟା ପର୍ବ ହଉ, ଯେବେ ବି ହେଲେ ଏମିତି ବି କରିକି ଖାଇପାରିବେ। ଏମିତି ଗହମ କ୍ଷୀରି କରିକି ଠାକୁରଙ୍କ ପାଖରେ ଭୋଗ ବି ଲଗାଇ ପାରିବେ ଆପଣ ଚାହିଁଲେ ବି। ଗୁରୁବାର ସାଇବାବାଙ୍କ ପୂଜାରେ ଏମିତି ବି କରିକି ଆପଣମାନେ ପୂଜା ବି ଲଗାଇ ପାରିବେ ସାଇବାବାଙ୍କ ପାଖରେ ଭୋଗ। ଚାଲନ୍ତୁ, ବର୍ତ୍ତମାନ ମୋର ଗହମ କ୍ଷୀରି ବର୍ତ୍ତମାନ ହେଇଗଲା ରେଡ଼ି। ଚାଲନ୍ତୁ ଆମେ ସର୍ଭ କରିବା, କେମିତି ଲାଗୁଛି ଗହମ କ୍ଷୀରି ଦେଖିବା ଡେକୋରେଟ୍ କରିକି। ଚାଲନ୍ତୁ, ଆମର ଗହମ କ୍ଷୀରି ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ତାକୁ କାଢ଼ିକି ଗୋଟେ ବେଲାରେ ତାକୁ ଥଣ୍ଡା କରିବା। ତା ଗରମ ଗରମ ତ ଖାଇ ହେବ ନାହିଁ, ତାକୁ ଆମେ ଥଣ୍ଡା କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଗହମ କ୍ଷୀରିଟା ମୋ ଡେକ୍ଚି ଭିତରୁ ତାକୁ ଗୋଟେ ବେଲାକୁ କାଢ଼ି ନେଉଛି।
କେମିତି ଲାଗିଲା ଗହମ କ୍ଷୀରି? ଚାଲନ୍ତୁ ଦେଖିବା। ଗହମ କ୍ଷୀରି ଫ୍ୟାନ୍ ପାଖକୁ ନେଇକି ଥଣ୍ଡା କରିବା। ଠାକୁରଙ୍କ ପାଖରେ ଆମେ ରଖିଦେବା ଗହମ କ୍ଷୀରିକୁ ଥଣ୍ଡା କରିବା ପାଇଁକା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ହଁ, ମାମା କରିଥିବା ଗହମ କ୍ଷୀରି ଆପଣଙ୍କୁ କେମିତି ଲାଗିଲା?
ମୋ ମାମା କରିଥିବା ଗହମ କ୍ଷୀରି କେମିତି ଲାଗିଲା? ଲାଇକ୍ କରିବା, ସବସ୍କ୍ରାଇବ୍ କରିବା, ଟେଷ୍ଟ କରିକି ଜଣାଇବେ, କମେଣ୍ଟ କରିବେ।